ଆସନ୍ତାକାଲି ଗଞ୍ଜାମ ଜିଲ୍ଲାରେ ପଡ଼ିବ ଚତୁର୍ଥ ପର୍ଯ୍ୟାୟ ଭୋଟ। ଖଲିକୋଟ, ପୁରୁଷୋତ୍ତମପୁର, ଜଗନ୍ନାଥ ପ୍ରସାଦ ଓ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ 101 ପଞ୍ଚାୟତ ଓ 12 ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। 1383 ବୁଥରେ ମତଦାନ ସାବ୍ୟସ୍ତ କରିବେ 4,64,021 ଭୋଟର। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, କାଲି ଗଞ୍ଜାମରେ ବି ଯଦି ଆମେ ଦେଖିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ସାବ୍ୟସ୍ତ କରିବେ ଭୋଟର, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାହିଁକିନା ଖଲିକୋଟ, ପୁରୁଷୋତ୍ତମପୁର, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର ଏସବୁ ବ୍ଲକରେ ଭୋଟିଂ ରହିଛି କାଲି।
ହଁ, ନିଶ୍ଚିତ ଦେଖନ୍ତୁ, ଆମେ କହିପାରିବା ଯେ ପୂର୍ବରୁ ଯେମିତି ତିନିଟି ପର୍ଯ୍ୟାୟ ନିର୍ବାଚନ ସରିଛି, ତ ସେସବୁକୁ ଆଧାର କରି ପୋଲିସ ପ୍ରଶାସନ ମଧ୍ୟ ପୁରା ମାତ୍ରାରେ ପ୍ରସ୍ତୁତ ହୋଇଅଛନ୍ତି। କାଁ ଭାଁ କୋଉଠିକି ଯେଉଁ ଯେମିତି ସାମାନ୍ୟ ଝଗଡ଼ା ତାକୁ ଛାଡ଼ିଦେଲେ ସେ ପ୍ରକାର କୌଣସି ରାଜନୈତିକ ହିଂସା ଘଟିଥିବାର ସୂଚନା ନାହିଁ, ପୋଲିସ ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଆମକୁ। ଅନ୍ୟପଟେ ଯେଉଁ ବିଭିନ୍ନ ବୁଥ୍ କରାଯାଇଛି, ଆମର ଯେମିତି ଚାରିଟି ବ୍ଲକ କଥା କହୁଛନ୍ତି, ସେ ଚାରିଟି ବ୍ଲକ ଅଧୀନରେ 101ଟି ପଞ୍ଚାୟତ ରହିଛି। ଆଉ ଏହା ସହିତ 12ଟି ଜିଲ୍ଲା ପରିଷଦ ଆସନ ରହିଛି। ଯେଉଁ 12ଟି ଜିଲ୍ଲା ପରିଷଦ ଆସନ ରହିଛି, ସେଠି ସମୁଦାୟ 45 ଜଣ ପ୍ରାର୍ଥୀ ସେମାନେ ନିର୍ବାଚନ ଲଢୁଛନ୍ତି, ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସେମାନେ ତାଙ୍କର ପ୍ରାଣମୂର୍ଚ୍ଛା ପ୍ରୟାସ ଚଳାଇଥିଲେ କିପରି ଭୋଟର ତାଙ୍କ ସପକ୍ଷକୁ ଯିବେ, ତାଙ୍କୁ କେମିତି ଅଧିକ ଅଧିକ ଭୋଟ ମିଳିବ। କିନ୍ତୁ ଯେହେତୁ ପ୍ରଚାର ପ୍ରକ୍ରିୟା ସରିଛି, ଗତକାଲି ସନ୍ଧ୍ୟାରେ ପ୍ରଚାର ପ୍ରକ୍ରିୟା ସରିଛି, ଏଣୁ ସେମାନଙ୍କର ଅପେକ୍ଷା ଆସନ୍ତାକାଲି ଯେତେବେଳେ କି ମତଦାନ ପ୍ରକ୍ରିୟା ଆରମ୍ଭ ହେବ ସକାଳ 7ଟାରୁ। ଅନ୍ୟପଟେ ଦେଖନ୍ତୁ, ଯେଉଁ ଅନ୍ତିମ ପର୍ଯ୍ୟାୟ କଥା ଯଦି ଆମେ ଦେଖୁଛେ, ପଞ୍ଚମ ପର୍ଯ୍ୟାୟ, ତାହେଲେ ସେଠି ଶେଷ ପର୍ଯ୍ୟାୟ ଅଛି ବେଗୁନିଆପଡ଼ା, ଆସିକା ଆଉ ଭଞ୍ଜନଗର, ଯେଉଁଟାରେ କି ଆସନ୍ତାକାଲି ସନ୍ଧ୍ୟାରେ ସେସବୁର ପ୍ରଚାର ସରିବ। ତ ଏସବୁ ଭିତରେ ଆମେ ଦେଖୁଛେ, ଯେମିତି ଆମେ ଚାରିଟି ବ୍ଲକ କଥା କହିଲେ, ଖଲିକୋଟ, ପୁରୁଷୋତ୍ତମପୁର, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର, ଏଇ ସବୁ ବ୍ଲକର ଅଧୀନରେ ଯେଉଁ 101ଟି ପଞ୍ଚାୟତ ରହିଛି, ସେସବୁ ପଞ୍ଚାୟତର ଯେଉଁ ବିଭିନ୍ନ ବୁଥ୍ କରାଯାଇଛି, ସମୁଦାୟ 1383ଟି ବୁଥ୍ କରାଯାଇଛି। ଏସବୁ ବୁଥକୁ ଅନେକ ସ୍ଥାନରେ ପୋଲିଂ ପାର୍ଟି ପହଞ୍ଚି ସାରିଲେଣି, ଆଉ କିଛି ସ୍ଥାନରେ ବର୍ତ୍ତମାନ ଯାଉଛନ୍ତି। ଯେମିତିକି ଆମେ ଦେଖୁଛେ ଯେ ପୁରୁଷୋତ୍ତମପୁର ବ୍ଲକର ଭାଟକୁମରଡ଼ା ପଞ୍ଚାୟତ ଯୋଉଟା ଅଛି କି, ଯୋଉଟାକି ଆଉ କିଛି ସମୟ ପରେ ସେମାନେ ଆସି ପହଞ୍ଚିବେ, ପୋଲିଂ ପାର୍ଟି ଆସି ପହଞ୍ଚିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅନ୍ୟପଟେ ଯେମିତିକି ନିର୍ବାଚନକୁ ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ, ସେ ଦିଗରେ ପୋଲିସ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ତୟାର ଅଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯୋଉଟାକି ସମ୍ବେଦନଶୀଳ ବୁଥ କୁହାଯାଉଛି, ଅତି ସମ୍ବେଦନଶୀଳ ବୁଥ କୁହାଯାଉଛି, ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ସମୁଦାୟ 5 ଚାରୋଟି ବ୍ଲକରେ 4,64,021 ଭୋଟର ଅଛନ୍ତି, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ ଆସନ୍ତାକାଲି।
ବିଲକୁଲ ପ୍ରକାଶ, ନିହାତି ଭାବରେ କିପରି ସୁରୁଖୁରୁରେ ଇଏ ଚତୁର୍ଥ ପର୍ଯ୍ୟାୟ ଭୋଟ ସରିବ ତା ଉପରେ ନିହାତି ଭାବରେ ଗୁରୁତ୍ୱାରୋପ କରାଯାଇଛି ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।